ସତରେ ତ। ହାଇ ଗାଇସ୍, ଜୟ ଜଗନ୍ନାଥ। ଦେଖିପାରିବେ, ବହୁତ ଦିନ ପରେ ମୁଁ ଆଉ ଗୋଟେ ଭିଡ଼ିଓ କରୁଛି। ତ ବହୁତ ଦିନ ହେଲା ଭିଡ଼ିଓ ମୁଁ କରିନଥିଲି। ତ ଏଇଠି ମିଲୁ ଘରେ ବସିଥିଲୁ, ତ ମିଲୁ କହିଲା ଯେ ଚାଲ ଯିବା ପୋଷ୍ଟମର୍ଟମ ଘର ଆଡ଼କୁ ଯିବା, ବୁଲିକି ଆସିବା, ଦେଖିବା ସେଠି ଭୂତ ଅଛି କି ନ ଅଛି। ତ ଆମେ ଏଇଠି ତିନି ଜଣ ଅଛୁ, ତାପରେ ଆଗରେ ଆମର ବାଟୁଆ ଆଉ ଶିବ ବି ଅଛି। ତ ଚାଲ ଯିବା, ତାକୁ ବି ବାଟରୁ ଆମେ ନେଇ ପଳେଇବା ଆଉ ପୋଷ୍ଟମର୍ଟମ ଘର ପାଖକୁ ଯିବା, ଦେଖିବା ସେଠି ଭୂତ ଅଛି କି ନ ଅଛି, କଣ ହେଇଛି। ଭୂତ ଉପରେ ତ ଆମେ
ସେଟା ଖାଲି ଫାଲତୁ କଥା, ଖାଲି ଶୁଣୁଛ ଅଗରି କଥା।
ବାସ୍, ଭୂତ ନାହିଁ
ଭୂତ କିଛି ନାହିଁ।
ଆମେ ଏଠି ଦେଖିବା କଣ ଆକ୍ଚୁଆଲି
କହିଛୁ ମାନେ କଣ ଭୂତ ଅଛି।
ଦେଖିବା। ଆମର ମିଲୁର କହିବା ଅର୍ଥ ଆତ୍ମା ନାହିଁ। ଆପଣ ମାନେ କହିବେ ଆତ୍ମା ଅଛି ନା ନାହିଁ, କମେଣ୍ଟରେ ଜଣାଇବେ ନିଶ୍ଚିତ।
ତ ଚାଲ ଯିବା, ଆମେ ବାହାର ଲୋକ ଦେଖିପାରିବା। ତ ଫାଇନାଲି ଆସି ଆମେ କୁଜଙ୍ଗ ମାର୍କେଟରେ ପହଞ୍ଚିଗଲୁ। ତ ଏଇଠୁ ପୋଷ୍ଟମର୍ଟମ ଘରଟା ହବ ଆମର 3-4 କିଲୋମିଟର। ସେଠି ବି ଆମେ ଯିବା। ଫାଷ୍ଟ ଯିବା ଟାଙ୍କି, ଟାଙ୍କିରେ ତେଲ ପକେଇବା। ତେଲ ପକେଇଲା ପରେ ତାପରେ ଯାଇକି ସେଠି ଆମେ ଯିବା, ଦେଖିବା ସେଠି ଭୂତ ଅଛି କି ନ ଅଛି। ମିଲୁର କହିବା କଥା ଭୂତ ବୋଲିକା କିଛି ବି ସେମିତି କିଛି ନଥାଏ। ଆଉ ହାପି ସାର୍ କହୁଛନ୍ତି ହଁ ଭୂତ ଅଛି, ଆଉ ମୁଁ ମଝିରେ ଅଛି। ଚାଲ ଯିବା, ଦେଖିବା। ଚାଲ ଟାଙ୍କିରେ ତେଲ ପକେଇବା, ତାପରେ
ମଝିରେ କାଇଁ ରହୁଛ ସବୁବେଳେ ଭାଇ, ଆଗକୁ ଆସୁନ।
ତ ଏଇଟା ଆମ ଟାଙ୍କି ଦେଖିପାରିବ, ଏଇଠି ଆମ କୁଜଙ୍ଗ ପାଖରେ ଟାଙ୍କିଟା ଅଛି। ତ ଟାଙ୍କିରେ ତେଲ ବର୍ତ୍ତମାନ ପକେଇବୁ ଆମେ।
ଆଗକୁ ଆଗକୁ ଚାଲ, ଆଗକୁ।
ଚାଲ। ୱାଓ, ତେଲ ପକେଇଦବ। ଏଇଟା ଧଇଲ।
ପକେଇଲ ଭାଇ, ଟାଙ୍କି ଫାଙ୍କି ଫୁଲ କରିଦେଲା ଆମର।
ପଇଲା ପଇଲା ପଇଲା।
ପାଣି ନାହିଁ, ଟାଙ୍କିଟା ଫୁଲ କରିଦିଅ।
ହଁ, ଠିକ ଅଛି, ସାଇଡ।
100 ଟଙ୍କା ତେଲ ପକେଇଦବ।
ସାଇକେଲ କାଲି ଚଲାଅ।
100 ଟଙ୍କା ତେଲ ପକେଇଦବ।
ମୁଁ ମାଡ ବୁଲେଟ ଧରିଥିଲା, ସାଙ୍ଗେ ସାଙ୍ଗେ ଟାଙ୍କି ଫୁଲ କରିଥାନ୍ତି। ଏ ଗାଡି ଯଦି ମୋର ହେଇଥାନ୍ତା, ମୁଁ ସାଙ୍ଗେ ସାଙ୍ଗେ ଟାଙ୍କି ଫୁଲ କରିଥାନ୍ତି। ଟାଙ୍କି ଫୁଲ କରେ ଆୟୁଷ୍ମାନ ଗାଡି ହବ, ଟାଙ୍କି ଫୁଲ ସେ ଟଙ୍କା ଗଲା ଗାଡି ଚଲେଇବା ତ।
ନା, ତମକୁ କିଏ କହୁଛି ଚଲେଇବା ପାଇଁ? ତମକୁ କିଏ କହୁଛି ଚଲେଇବା ପାଇଁ? ତମେ ଯେମିତି ଚଲେଇବ ସେମିତି ତେଲ ଭରିବ। ଆମର ଯେତେବେଳେ ଦରକାର ଆମେ ଆମର ତେଲ ଚଲେଇକି ଭରିବୁ।
ପୁଣି ଫୁଟା କଣ ଛୋଟିଆଟା।
ଏଟା
ବେକାରୀଟା ଦେଖିବ ଏଡ଼ିକି।
100 ଟଙ୍କା ଆମ ଗାଡ଼ିରେ ତେଲ ପଡ଼ିଗଲା ଫାଇନାଲି।
ପୁଅ ନୁନି ଭଳିଆ ହେଇଛି।
ତ ଫାଇନାଲି ଆମ ଗାଡ଼ିରେ ତେଲ ପକା ସରିଛି। ଚାଲ ଯିବା ପୋଷ୍ଟମର୍ଟମ ଘର ଆଡ଼କୁ। ଚାଲ, let's go.
କୋଉପଟେ ଯିବା? ଏଇପଟେ ଯିବା।
ହଁ, ଦେଖିପାରିବେ, ଫାଇନାଲି ଆମେ ଆସି ପୋଷ୍ଟମର୍ଟମ ଘର ପାଖରେ ପହଞ୍ଚିଗଲୁ। ବାସ୍, ଆମେ ଏଇଠି ସବୁବେଳେ ଦିନରେ ବି ଆସୁ, ଏବେ ରାତିରେ ଆସୁଛୁ। ଷ୍ଟାଣ୍ଡଟା ମାର ଗାଡ଼ିରେ। କଣ ଲାଇଟ୍ ଭୂତ ବାହାରିବ ବେ? ଲାଇଟ୍ ଅଫ୍ କରୁଥିଲୁ କଣ ପାଇଁ? ଜାଣିପାରୁ ଏଠି ଭୂତ ଅଛି ଗାଡ଼ିଟା ଏଇଟା।
ମେଣ୍ଟାନ ମାର, ଇଏ ଫାଇଭ ଷ୍ଟାର ମାର।
ତୁ ଧରନୁ ଧରନୁ, ଲାଇଟ୍ ଧରିବୁ କ୍ୟାମେରା ନା ଆସିବୁ? ମିଲୁ ଧରିବୁ କ୍ୟାମେରା କି?
ମୋ ଲାଇଟ୍ ହେଇଥିଲେ ଯେ ଗଛ ଉପରେ ପଡିଥାନ୍ତା।
କିଛି ଆବଶ୍ୟକ ନାହିଁ, ଚାଲ।
ଏବେ କ'ଣ ହେଲା ନା, ଆମେ କୁଜଙ୍ଗରେ ମାନେ 3 ଘଣ୍ଟା ଆଭରେଜ ରହିଗଲୁ। ଏବେ 11ଟା ରାତି ହେଇଗଲାଣି, ତ ଡର ବି ଆମକୁ ବହୁତ ଜୋରେ ମାଡୁଛି। ଆମେ ଆସି ପୋଷ୍ଟମର୍ଟମ ଘର ପାଖରେ ପହଞ୍ଚିଗଲୁ। ମାନେ ପାରାଦୀପ ସାରା ଯୋଉଠି ଯେ ଲୋକ ମଲେ, ଯାହା କଲେ, ମେଡିକାଲ କେସ୍ ହେଲା, ସବୁ କିଛି ଏଇଠି ଆମର ପୋଷ୍ଟମର୍ଟମ ହୋଇ ମଣିଷ ଏଇଠି କଟା ହେଇ ଏମିତି କଟା ହବ, ଚିରା ହବ, ଆଉ ଏଇଠି ଆମର ପୋଷ୍ଟମର୍ଟମ ଘରେ ହବ। ମିଲୁ ଟିକେ ଟିକେ ଡରୁଛି, ତଥାପି ଲାଗୁଛି ନା ଡରିବନି ମୋ ସାଙ୍ଗ। ଆସ ଯିବା, ଆସ।
ଡର କାହିଁକି ଜିତେ।
ଦେଖିବା କଣ ହଉଛି, ଦେଖିବା କଣ ହଉଛି, ଆସ।
କଥା ଘର ଭିତରକୁ ଯିବୁ ନା?
ଘର ଭିତରୁ ଆସୁନ, ପାଖକୁ ଆସ, ଆସ ଆସ।
ବାହାଲ।
ଏକ ଅଛି ତ। ମତେ ଲାଗୁଛି ଯେମିତି ଆ ଭିତରେ କିଏ ଶୋଇଛି, ସେଇଟାରେ ଫିଲ୍ ହଉଛି। ମତେ ଲାଗୁଛି ଯେମିତି ପାଖରେ କିଏ ଶୋଇଛି। ଦେଖିପାରିବେ, ଏଇଟା ଏଇ ଜାଗାଟା ଏମିତି ଗୋଟେ ପକାରିଆ ପକାରିଆ ସ୍ମେଲ ବି ହଉଛି, ଦେଖିପାରିବେ ମାନେ।
ଆରେ ସତରେ ସ୍ମେଲ ହଉଛି, ପଳେଇଆ।
ହଁ, ତାପରେ ହଁ, ମାନେ ବିଶ୍ୱାସ କରିବନି ସତରେ, କିନ୍ତୁ ମାନେ ଜଗନ୍ନାଥ ରାଣ ଅଛି, ମାନେ ବିଶ୍ୱାସ କର, କିନ୍ତୁ ଗୋଟେ ସ୍ମେଲ ହଉଛି, ଲାଗୁଛି ଯେମିତି କଣ ଗୋଟେ ଭିତରେ କଣ ଅଛି, ଗୋଟେ ସ୍ମେଲ ସତରେ ହଉଛି, ସିରିୟସଲି ଅଛି। ମାନେ ଜଗନ୍ନାଥ ରାଣ ଅଛି, ଗୋଟେ ସ୍ମେଲ ହଉଛି। ତ ପାଖକୁ ଯାଉଥିଲି, ଏତେ ଜୋର ସ୍ମେଲ ହଉଛି ଯେ ଯେମିତି ମୁଁ କହିଥିଲି। ତ ମଝିରେ କଣ ହେଲା ନା, ମିଲୁ ଗାଡ଼ି ଲାଇଟ୍ ଅଫ୍ କରିଦେଲା, ଡର ମାଇଲା, ସେଥିପାଇଁ କ୍ୟାମେରା ଆମେ ବନ୍ଦ କରିଦେଲୁ।
ତ ମୁଁ ତ ଏତେ ଏତେ କଥା କିଛି କହିଲି। ତ ମୋ ପାଖରେ ଆମ ହାପି ଅଛି, ହାପି ବି କିଛି କହିବ। ମିଲୁ, ଟିକେ ଫୋନ୍ ଧର। ହାପି, ମୋ ପାଖକୁ ଆସିଲୁ ପ୍ଲିଜ, ମୋ ପାଖକୁ ଆସେ। ଡର ବି ମାରୁଛି ମତେ, ବହୁତ ଜୋର ଡର ମାରୁଛି। ହାପି, ତୁ ଆସି ଟିକେ କଣ କହିଲୁ, ଆସ।
ଦେଖନ୍ତୁ ଆଜ୍ଞା, ଆମେ ରାତିରେ ଏତେ ରାତିରେ ଆସିଛୁ, ସେତେବେଳେ ବି ଆମେ ଆସିଲା ବେଳେ ଟିକେ କୁଜଙ୍ଗରେ ରହିବା ପାଇଁ ପଡ଼ିଲା। କ'ଣ ପାଇଁ ନା ଆମେ ଆସିଯାଇଥିଲୁ ଆକ୍ଚୁଆଲି 9:20 ପାଖାପାଖି ହବ ଆସିଥିଲୁ, କିନ୍ତୁ ଏତେ ଜଲ୍ଦି କ'ଣ ନା ଟିକେ କ୍ରିଏଟିଭିଟି ସର୍ଟ କିଛି ବି ଦେଖାଯିବ କି ନାହିଁ, ସେଥିପାଇଁ ଆମେ ରହିଗଲୁ। କ'ଣ ପାଇଁ ନା କିଛି ବି ମିଳିବ କି ନାହିଁ, ସେଥିପାଇଁ ଏକ୍ସପେନ୍ସ। ତ ଏବେ ଟାଇମ୍ ଆସି ହେଲାଣି 11:45, 11:45 ପାଖାପାଖି ହେଲାଣି। ତ ମୁଁ ଏଇଠି ଆସି ସାରିଲା ପରେ ମୁଁ ଗୋଟେ ଜିନିଷ ନୋଟିସ୍ କଲି କି ବାଟରେ ଆସିଲା ବେଳେ ଆମକୁ ଏମିତି ଲାଗିଲା କି ଆମ ପାଖରେ ଗୋଟେ ପଛପଟ ସାଇଡରେ ଚାଲୁଛି କି। ତ ମତେ ଟିକେ ଡର ଡର ଭଳିଆ ଲାଗୁଥିଲା। ଏଠିକି ଆସି ସାରିଲା ପରେ ମୁଁ ମିଲୁ ଆସି ଏଠି ପହଞ୍ଚିଗଲା। ମିଲୁ ଲାଇଟଟା ଅଫ୍ କରିଦେଇଥିଲା। ସେତେବେଳେ ମତେ ଗୋଟେ ଅଲଗା ଟାଇପ୍ର ଫିଲ୍ ଆସିଲା। ତ ମୁଁ ସେତେବେଳେ ବ୍ୟାକ୍ ସାଇଡ୍ ଟିକେ ପଳେଇ ଯାଇଥିଲି। ତ ଆପଣ ଦେଖିପାରୁଥିବେ, ମୁଁ କିଛି ଦେଖିବାକୁ ଚାହୁଁଛି ଆପଣ, ମୁଁ କ୍ୟାମେରା ଦେଖି ସାରିଲା ପରେ ମୁଁ ଦେଖେଇବି।
ଗୋଟେ ଅଲଗା ଅଲଗା ସ୍ମେଲ ହଉଛି ନା?
ହଁ, ସ୍ମେଲ ତ ବହୁତ ଗୋଟେ ଅଲଗା ଟାଇପର ଆସୁଛି। ମୁଁ ଆପଣଙ୍କୁ ମାନେ କହିପାରୁନି, ଏମିତିଆ ସ୍ମେଲ ଆସୁଛି। ମୁଁ ଆପଣଙ୍କୁ ବି କ୍ୟାମେରା ଧରିଲା ପରେ ଆପଣଙ୍କୁ ଗୋଟେ ଜିନିଷ ଦେଖାଉଛି, ନୋଟିସ୍ କରୁଛି, ଆପଣ ତାକୁ ଟିକେ ଦେଖନ୍ତୁ।
ଆସ ଆସ। ମାନେ ଏଉଠୁ ସିଆଡକୁ ପୁରା ସ୍ମେଲ ହଉଛି। ମାନେ ଥରେ ବି କହିଥିଲି ଜଗନ୍ନାଥ ରାଣ, ଏବେ ପୁଣି ଆଉ ଥରେ ରିପିଟ୍ କରୁଛି, ଏଉଠୁ ସିଆଡକୁ ସ୍ମେଲ ହଉଛି। ତ ଡର ବି ମତେ ବହୁତ ଜୋର ମାଡୁଛି, ତ ପାଖକୁ ଯିବାକୁ ବି ଭଲ ଲାଗୁନି। ତ ଏପଟରେ ସବୁ ଏମିତି କଣ ଏ ଜାଗାଟା ମାନେ ରାତିରେ ଯିବାକୁ କେହି ଆସନ୍ତିନି। ତ ଏମିତି କିଛି କିଛି ବ୍ଲଗର ଆସିଥିଲେ, ତ ଆମେ ବି ହାପି ସାନର, ମିଲୁର, ମୋର ଚେଷ୍ଟା କରି ପୁଣି ଆମେ ଆଜି ଆଇଛୁ। ତ ଚାଲ ଦେଖିବା, ଆଉ ଦେଖିବା, ଚେଷ୍ଟା କରି ଆଉ ଟିକେ ପାଖକୁ ଯିବା। ହାପି ସାର୍, ଆସ ଆସ। ବାସୁଛି କଣଟା ଦେଖିବା କି? ଜୋରେ ବାସୁଛି ମାନେ।
ନାଇଁ, ଯାଇ ହବନି।
ଜୋରେ, ବହୁତ ଜୋରେ ବାସୁଛି।
ନାଇଁ, ଯେତେ ହେଲେ ଆପଣ ବି ଜାଣିପାରୁଥିବେ ମାନେ କଣ ମଣିଷ ଶରୀରର କେତେ ବଦବୁଦାର ସ୍ମେଲ ଆସେ। ମୁଁ ସେଇଟା ବି କହିବାକୁ ଚାହୁଁନି, ସମସ୍ତେ ବି ଜାଣିଛନ୍ତି। ତ ମୁଁ ଆପଣଙ୍କୁ କିଛି ନୋଟିସ୍ କରି ଦେଖାଉଛି, ସେଇଟା ଦେଖନ୍ତୁ।
ଚାଲ, କ୍ୟାମେରା ବୁଲେଇ ଦିଅ। କଣ ଅଛି ଧରୁ।
ବାସ୍, ଆମକୁ ବହୁତ ଜୋର ଡର ଲାଗୁଛି, ତ ସେଥିପାଇଁ ଆମେ ଗାଡି ଲାଇଟଟା ବି ଅନ୍ କରିକି ରଖିଛୁ। ଆଉ ମୁଁ ତ ଆପଣଙ୍କୁ ଦେଖିବାକୁ ଚାହୁଁଥିଲି, ଦେଖନ୍ତୁ ଟୁଟୁ, ସେଇ ଜାଗାକୁ ନୋଟିସ୍ କରନ୍ତୁ। ସେଇ ଜାଗା ଯୋଉ ଧଳା ସ୍ପଟ ଦେଖାଯାଉଛି, ଦେଖିପାରୁଥିବେ?
ସେଇଟା, ହଁ।
ହଁ।
ସେଇଟା।
ସେଇ ଜାଗାରେ କିଛି ମତେ ଅନନି ଅନନି ଟାଇପ ର, ଏଇ ଦେଖନ୍ତୁ, ମୁଁ ଫୋକସ କରୁଛି, ସେ ଅନନି ଟାଇପ ର ମତେ କିଛି ଗୋଟେ ଲାଗୁଛି, ଯେମିତି ସେ ମୁଭମେଣ୍ଟ ହଉଛି।
Dot, ଏଇ ଦେଖ, dot, ଏଇଟା dot, ଏଇ dot।
ଦେଖିପାରୁଥିବେ ଆପଣଙ୍କୁ। ଏଇ ଦେଖନ୍ତୁ, ସେ ଗାୟବ ହେଇଗଲା, ଦେଖିପାରିଲେ?
ଏବେ ଆଉ ସେ ନାହିଁ, ବାସ୍।
ବାସ୍।
ଏବେ ସେ ଗାୟବ।
ଏ କିଛି ସମୟ ପରେ ପୁଣି ଦେଖନ୍ତୁ, ମୁଁ ଆପଣଙ୍କୁ ନୋଟିସ କରୁଛି, ପୁଣି ଦେଖନ୍ତୁ, ପଳେଇ ଆସିଲା ହେଇ।
ଆସିଲା, ବାସ୍।
ମୁଁ ଆପଣଙ୍କୁ ସେଇ ଜିନିଷଟା ମାନେ ଏଥିପାଇଁ ଆମେ ଏତେ ପର୍ଯ୍ୟନ୍ତ ୱେଟ୍ କରିକି ରହିଥିଲୁ କି ରାତି 12ଟା ପର୍ଯ୍ୟନ୍ତ କି ଆପଣଙ୍କୁ ଦେଖେଇ ପାରିବୁ। ଏ ସେ ନା।
କଣ ହେଇଛି? ବାସ୍ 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 ବାସ୍। ଡର ମାନେ ସିରିୟସଲି ମତେ ବହୁତ ଜୋର ଡର ମାଡୁଛି। ଏଟା ପୋଷ୍ଟମର୍ଟମ ଜାଗାଟା ନା, ମତେ ବହୁତ ଜୋର ଡର ମାଡୁଛି। ମାନେ ଆସିବା କଥା ବି ନୁହଁ, ମାନେ ଜିଦିରେ ପଳେଇ ଆସୁଛୁ। ମାନେ ଅଲଗା ବ୍ଲଗର ଆସୁଛନ୍ତି, ମାନେ ନିଶା ଦ୍ରବ୍ୟରେ ଆସୁଛନ୍ତି, ଆମେ ବିନା ନିଶା ଦ୍ରବ୍ୟରେ ଆମେ ଆସୁଛୁ। ମିଲୁ ଆସିଲୁ, କଣ କହିଲୁ? ପ୍ଲିଜ ମିଲୁ, ଆସେ।
ଭାଇ, ବହୁତ ବହୁତ ଡର ମାଡୁଛି। ଘରେ କହିଦେଲି କିଛି ଲାଗୁନି, କିନ୍ତୁ ଏଠି ଆସି ବହୁତ ଡର ମାଡୁଛି। ମାନେ କୋନା କୋନା ଏଇଠୁ ଚାଲ, ଏଇଠୁ ଖସି ଚାଲ।
ତ
ପଳେଇ ଯିବା ଆମର ନିଶ୍ଚିନ୍ତ। ହେଇ ଦେଖନ୍ତୁ, ନାଇଁ, ସେ ପଳେଇ ଯିବାଟା ଏଠୁ ବେଟର ରହିବ। ମତେ ଆଉ କିଛି ବି ମାନେ ଇଏ ଆସୁଛି।
ପୋଷ୍ଟ ଟିକେ ପୋଷ୍ଟମର୍ଟମ ଘର ଆଡକୁ।
ମୁଁ ଆଉ କିଛି ବି ଯେମିତି ଇଏ ଆସିଲା ଭଳିଆ ମତେ ଜଣା ପଡୁଛି।
ଗୋଟେ ଛାଇ ଆସୁଛି ନା ସେମିତି?
ସାଇଡରେ କିଏ ରହିଲା ଭଳିଆ ଜଣା ପଡୁଛି ଭାଇ।
ହଁ।
ଯିବା।
ତାପରେ କଣ ହେଲା ନା, ତାପରେ ଦେଖ, ଯେତେବେଳେ ପୋଷ୍ଟମର୍ଟମ ହୁଏ ନା, ମାନେ ଗାଡି ଆସେ ସିଧା ଆସି ଏଇ ଲାଇନ ଗାଡି ରୁହେ, ଏଇଠୁ ଏମିତି ଗାଡି ରହିବ ଡେଡ୍ ବଡି।
ଭାଇ, ଆଗକୁ ପଳେଇବା।
ମୁଁ ଦି ଚାରିଟା କେସ୍ ଥିଲି, ମାନେ ଭାଇଙ୍କ ସହିତ ଥିଲି ନା, ତ ଗାଡି ଆସି ଏଇ ଲାଇନ ରହିବ। ଏଇଠୁ ଲୋକ ଯୋଉ ଡେଡ୍ ବଡିଟା ଏଇ ସାଇଡରୁ ଏମିତି ବାହାରିକି ଯିବ, ସେ ପୋଷ୍ଟମର୍ଟମ ଘର କତି ଯାଏ, ଡେଡ୍ ବଡିଟା ଯାଇବ ସେଇଠି, ତାର ସବୁ କଟିଂ ଫଟିଂ ଯାହା ହବା କଥା ହବ। ପାଖକୁ ତ ଯାଇ ହଉନି, କଣ ପାଇଁ ନା ପାଖରେ ବହୁତ ଜୋର ସ୍ମେଲ ହଉଛି। ଆଉ ସେଇଠି ଗୋଟେ ଲାଇଟଟା କଣ ହାପି ସାର୍ କହୁଥିଲେ, ଟିକେ ଦେଖାଯାଉଛି ଏବେ? ଟିକେ ଦେଖିଲ ଟିକେ, ଏବେ ଟିକେ ଦେଖାଯାଉଛି?
ନାଇଁ। ଏବେ ନାହିଁ।
ସେଟା ବୋଧେ କ୍ୟାମେରାରେ ବୋଧେ ଶୋ କରୁନି।
ଏବେ ନାହିଁ। ସେ ଗୋଟେ ଏମିତି ଗଛରେ ଜଣେ ବସିଲା ଟାଇପ ର ଦେଖାଯାଉଥିଲା, ଏବେ ଦେଖାଯାଉନାହିଁ ବି।
ଚାଲ, ଟିକେ ପାଖକୁ ଟିକେ ନେଲ, ପାଖକୁ ଟିକେ ନିଅ, ପାଖକୁ ଟିକେ ନିଅ।
ହଁ, ବାସ୍ ବାସ୍ ବାସ୍, ଦେଖନ୍ତୁ।
ବାସ୍, ଏବେ ଦେଖ, ଏଇଟା କଣଟା?
ଆପଣ ନିଜେ ଦେଖିପାରୁଥିବେ।
ଏଇଟା କିଛି ନାହିଁ।
ଦେଖିପାରୁଥିବେ ଆପଣ।
ଏଇଟା କିଛି ନାହିଁ। ମୁଁ ଟର୍ଚ ବି ମାରୁଛି, ଦେଖ, ମୋବାଇଲରେ ଏମିତି ହଲେଇକିରି ଟର୍ଚ ମାରୁଛି, ତଥାପି କିଛି ଦେଖାଉନି। ଏବେ ଦେଖ କଣ ଦେଖାଯାଉଛି।
ଏଇ ଦେଖନ୍ତୁ, ମୁଁ ଆପଣଙ୍କୁ ଆଉ କଣ ଦେଖିବାକୁ ଚାହିଁବି, ମୁଁ ବି ନିଜେ ବି କନଫ୍ୟୁଜରେ ପଡିଯାଉଛି। ତଥାପି ଆମେ ତିନି ଜଣ ଅଛୁ ବୋଲି ଭରସା କରିକି ଆମେ ଆସିଛୁ। ବହୁତ ଜୋର ଡର ଲାଗୁଛି। ଆମେ ଠିକ ଅଛି, ଆମେ ଏବେ ଆସୁଛୁ। ଏ ଭାଇ ଭାଇ, ହଁ, ସେ ଧଳାଟା ଦେଖାଉଛି, ଦେଖାଉଛି, ଦେଖାଉଛି ଭାଇ।
କ୍ୟାମେରା, କ୍ୟାମେରା।
କିଛି ତ କିଛି ତ କିଛି ତ ଅଛି, କିଛି ତ ଅଛି, କିଛି ପଳେଇ।
କ୍ୟାମେରା ଷ୍ଟପ୍ କର, କ୍ୟାମେରା ଷ୍ଟପ୍ କର।
ଫାଇନାଲି ବିଶ୍ୱାସ କରିବୁ, ଡରିଗଲି ପୁରା ମୁଁ। ମାନେ ଏଇଟା ପୋଷ୍ଟ ଦେଖାଉଛି, ଦେଖାଉଛି, ମୁଁ ସତ ଦେଖାଉଛି।
ନାଇଁ। ନାଇଁ, ସେ ଆକ୍ଚୁଆଲି କଣ, ଆମେ ଏ ଲୋକଙ୍କୁ ନ ଦେଖ ଗାଡି ଆମର ତ ଲାଇଟ୍ ଅନ୍ ଅଛି, ଆମେ ତଥାପି ସାହସ କରିକି ଯାଉଛୁ।
ତ ଫାଇନାଲି ଆମ ତିନି ଜଣଙ୍କୁ ପୁରା ଡର ମାଇଲେ। ମୁଁ ପୁରା ଡରିକି ପୁରା ଛାନିଆ ହେଇଗଲି। ହାପି ସାର୍ଙ୍କର ଟିକେ ଏନର୍ଜି ଅଛି। ହାପି ସାର୍ କହିବ କି?
ନାଇଁ ଭାଇ, ଏ ଜାଗା ସେଫ୍ ନୁହଁ, ଏଠୁ ପଳେଇ ଯିବାଟା ବେଟର।
ତ ତାହେଲେ ଆମେ ଫାଇନାଲ ଘରକୁ ପଳେଇବା। ବାଟରେ ମାନେ ଡର ମାଇଲେ, ଏଠି କିଛି କହିହବନି। ଚାଲ ଘରକୁ ପଳେଇବା। ମୁଁ ଅଧା ବାଟରେ କଣ କହିବି। ଚାଲ, let's go. ଗାଡ଼ିରେ ବସ, ଗାଡ଼ିରେ ବସ, ପଳେଇ ଚାଲ, ବସ। ଚାଲ ଯାଇ ସାର୍, ବସ। ଡର ମାଇଲେ, ବସ ବସ। ପଛରେ କଣ ସାଉଣ୍ଡ ଗୋଟେ ହଉଛି? ମୁଁ କଣ କହିବି, ବିଶ୍ୱାସ କରିବନି, ମାନେ ପୋଷ୍ଟମର୍ଟମ ଘର ଅତି ବହୁତ ଥର ଆମେ ଆସିଛୁ, ହେଲେ ଆଜିର ଫିଲ୍ଟା ଅଲଗା ପ୍ରକାର। ମତେ ଲାଗୁଛି ଯେ ଆଜି କଣ ହେଇଛି ନା, ଗୋଟେ ଲୋକର ବୋଧେ ଆଜି ପୋଷ୍ଟମର୍ଟମ ହେଇଛି, ତ ସେଥିପାଇଁ ପୁରା ସ୍ମେଲ ହଉଛି। ମାନେ ଏତେ ଜୋରେ ସ୍ମେଲ ହଉଥିଲା ଯେ ପାଖକୁ ଯାଇନଥିଲା। ତାରେ ଆମେ ଗୋଟେ ଷ୍ଟଡି ସେଠୁ କଣ ଦେଖିଲୁ ନା, ମାନେ ସେଇ ଜାଗାରେ କିଏ ଗୋଟେ କଣ ଥିଲା ବୋଧେ। ମାନେ ଆମେ ଏଇଠି ଅନେଇଛୁ ନା, ସେଇଠି ଗୋଟେ କିଏ ଗୋଟେ ଅଛି, ସେମିତି ଲାଗିଲା, ଡର ମାରୁଛି। ଏବେ ଦେଖିପାରିବେ, ଏଇଟା ପୁରା ଅନ୍ଧାର ଜାଗା। ତ ଚାଲ ପଳେଇବା, ଭିଡ଼ିଓ କରିବାନି, ଡର ବହୁତ ଜୋରେ ମାଇଲେ। ଯେତିକି ଭିଡ଼ିଓ ହେଲା ହେଲା, ଆଉ ଭିଡ଼ିଓ ପ୍ରତି ଲୋଭ ହିଁ ନାହିଁ ଆମର। ଆମେ ଘରକୁ ପଳେଇବା। ସାର୍, କଣ କହୁଛ, ଘରକୁ ଚାଲ ଯିବା?
ନିଶ୍ଚିନ୍ତ।
କୋଉଠି ଠିଆ ହେଇଲି ଦେଖିଲ।